ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଭଗବାନ ଶ୍ରୀ ଗଣେଶକୁ ଏକ ସରଳ ଉପାୟରେ ପ୍ରସନ୍ନ କରିପାରିବେ କେମିତି। ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମ ତ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ପ୍ରଥମ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେକୌଣସି ପୂଜାରେ ସର୍ବପ୍ରଥମେ ଶ୍ରୀ ଗଣେଶଙ୍କର ପୂଜା କରାଯାଏ, କାରଣ ସେହି ପୂଜା ସ୍ଥାନରେ କିଛି ବାଧାବିଘ୍ନ ନ ଘଟିବା ପାଇଁ ଏହି ପୂଜା କରାଯାଏ। ଏହି ପୂଜାରେ ଶ୍ରୀ ଗଣେଶଙ୍କ କୃପା ମଧ୍ୟ ପ୍ରାପ୍ତି ହୁଏ। ଶ୍ରୀ ଗଣେଶଙ୍କୁ ବିଘ୍ନହର୍ତ୍ତା ଓ ଋଦ୍ଧି ସିଦ୍ଧିର ସ୍ୱାମୀ କୁହାଯାଏ। ଶ୍ରୀ ଗଣେଶଙ୍କୁ ସ୍ମରଣ କଲେ, ଧ୍ୟାନର ସହିତ ପୂଜା କରିଲେ ବାଧାବିଘ୍ନ ଦୂର ହୋଇ ନିଜର ମନୋକାମନା ପୂରଣ ହୁଏ। ସେ ଶୀଘ୍ର ପ୍ରସନ୍ନ ହୁଅନ୍ତି। ବୁଦ୍ଧିର ଅଧିଷ୍ଠାତା ଓ ପ୍ରଣବ ରୂପୀ ସମାନ ଅଟନ୍ତି। ଶ୍ରୀ ଗଣେଶଙ୍କର ଲଡ଼ୁ ଓ ମୋଦକ ଅତି ପ୍ରିୟ ଅଟେ। ଶ୍ରୀ ଗଣେଶଙ୍କୁ ଦୁବ ଚଢ଼େଇବାର ମଧ୍ୟ ବିଶେଷ ମହତ୍ଵ ରହିଛି। ତୁଳସୀ ବ୍ୟତୀତ ଦୁବ ଓ ଅନ୍ୟ ସବୁ ପତ୍ର ଫୁଲ ପ୍ରିୟ ଅଟେ। ଏହି ଦୁବ ଦୁଇ ପ୍ରକାରର ଅଛି, ଏକ ଧଳା ଦୁବ, ଆଉ ଗୋଟିଏ ହେଉଛି ଶାଗୁଆ ଦୁବ ଅଟେ। ଦୁ ପ୍ଲସ୍ ଅବମ୍, ଦୁ ହ ପ୍ଲସ୍ ଅବମ୍ ସମାନେ ଏହି ଶବ୍ଦରୁ ଦୁବ୍ରା ହୋଇଛି। ଦୁହ ଅର୍ଥ ଦୂରସ୍ଥ, ବ ଅବମ୍ ଅର୍ଥ ଯା ନିଜ ପାଖକୁ ଆଣିଥାଏ। ଦର୍ଶକ ବନ୍ଧୁ, ଦୁବ୍ରା ବହ ଯାହାକି ଦୂରସ୍ଥ ପବିତ୍ରକୁ ପାଖକୁ ଆଣିଥାଏ। ଶ୍ରୀ ଗଣେଶଙ୍କୁ ପୂଜାରେ ଦୁବ ଅର୍ପଣ କରିଲେ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ବୋଲି କୁହାଯାଏ ଓ ଏହା ଭକ୍ତଙ୍କୁ ବିଶେଷ କୃପା ପ୍ରାପ୍ତି ହୋଇଥାଏ। ଶ୍ରୀ ଗଣେଶଙ୍କୁ ପୂଜାରେ ଦୁବ ଅର୍ପଣ ହିନ୍ଦୁ ଧର୍ମରେ ପରମ୍ପରା ମଧ୍ୟ ରହିଛି। ଏଥିରୁ ସବୁ ମନୋକାମନା ପୂରଣ ହୁଏ। ଦୁବ ଅର୍ପଣ କରିଲେ ମନୁଷ୍ୟ ଜୀବନରେ ଖୁସି ବୃଦ୍ଧି ପାଇଥାଏ। ଦୁବ ଅର୍ପଣ କରିବାର ବିଧି ମଧ୍ୟ ରହିଛି। 22ଟି ଦୁବକୁ ଆଣି ଦୁଇଟି ଲେଖାଏ ଯୋଡ଼ିଲେ 11ଟି ଯୋଡ଼ା ହେବ, ଯାହାକି ଶ୍ରୀ ଗଣେଶଙ୍କୁ ଅର୍ପଣ କଲେ ମନୋକାମନା ପୂରଣ କରିବାରେ ସାହାଯ୍ୟ କରିଥାଏ ବୋଲି କୁହାଯାଏ। ଦୁର୍ବା କହିଲେ ଏକ ପ୍ରକାର ଘାସ ଅଟେ, ଯାହାକୁ ଦୁବ ମଧ୍ୟ କୁହାଯାଏ। ସଂସ୍କୃତ ଭାଷାରେ ଏହାକୁ ଦୁବ୍ରା, ଅମୃତା, ଅନନ୍ତା, ଗୌରୀ, ମହୋଷଧି, ଶତପର୍ବା, ଭାଗ୍ରବୀ ଆଦି ଅନେକ ନାମରେ ଜଣାଯାଏ। ଦୁବରେ ଔଷଧୀୟ ଗୁଣ ମଧ୍ୟ ରହିଛି। କୁହାଯାଇଛି ଯେ ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସେହି ସମୟରେ ଏକ ଅମୃତ କଳସ ସମୁଦ୍ରରୁ ବାହାରି ଥିଲା। ସେହି ଅମୃତକୁ ନେବା ପାଇଁ ଦେବତା ଓ ରାକ୍ଷସଙ୍କ ମଧ୍ୟରେ ଟଣାଓଟରା ହେଲେ। ଠିକ୍ ସେତେବେଳେ ସେହି କଳସରୁ କିଛି ବୁନ୍ଦା ଯାଇ ଭୂମିରେ ପଡ଼ିଲା, ଯାହାକି ସେ ଘାସ ରୂପରେ ଉତ୍ପନ୍ନ ହୋଇଥିଲା। ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତି ପାଇଁ ଶ୍ରୀ ଗଣେଶଙ୍କ ପାଖରେ ଦୁବ ବା ଆମର ଯେଉଁ ସଂସ୍କୃତ ଭାଷାରେ କୁହନ୍ତି ଦୁବ୍ରା ଅର୍ପଣ କରିବା ଉଚିତ। ଏହା ଘରର ବାରି ବଗିଚାରେ ଅତି ସହଜରେ ଉତ୍ପନ୍ନ କରାଯାଇ ପାରିବେ। ଏହି ଦୁବକୁ ଦୁଇ ଯୋଡ଼ା କରି ତିନୋଟି ଯୋଡ଼ା ବା ପାଞ୍ଚଟି ଯୋଡ଼ା ଅର୍ପଣ କରିପାରିବେ। ଯେଉଁ ପରିଷ୍କାର ଜାଗାରେ ଏହି ଦୁବ ହୋଇଥିବ, ସେହି ଦୁବକୁ ଅର୍ପଣ କରିବେ। ଅସନା ସ୍ଥାନରୁ ଦୁବ ଆଣିବେ ନାହିଁ। ଶ୍ରୀ ଗଣେଶଙ୍କ ମନ୍ତ୍ର ସହିତ ଏହି ଦୁବ ଅର୍ପଣ କରିବା ଉଚିତ। ନିମ୍ନ ମନ୍ତ୍ର ଦ୍ୱାରା ଶ୍ରୀ ଗଣେଶଙ୍କୁ 11 ଯୋଡ଼ା ଦୁବ ଅର୍ପଣ କରିବା ଉଚିତ।
ଓମ୍ ଗଣାଧିପତୟେ ନମଃ, ଉମାପୁତ୍ରାୟ ନମଃ, ଓମ୍ ବିଘ୍ନ ନାଶାୟ ନମଃ, ଓಂ ବିଘ୍ନ ବିନାୟକାୟ ନମଃ, ଓମ୍ ଈଶପୁତ୍ରାୟ ନମଃ, ଓମ୍ ସର୍ବସିଦ୍ଧିପ୍ରଦାୟ ନମଃ, ଓମ୍ ଏକଦନ୍ତାୟ ନମଃ, ଓମ୍ ଇଭ ବକ୍ରାୟ ନମଃ, ଓಂ ମୂଷିକ ବାହନାୟ ନମଃ, ଓಂ କୁମାର ଗୁରବେ ନମଃ, ଓಂ ରିଦ୍ଧି ସିଦ୍ଧି ସହିତାୟ ଓಂ ମନ୍ମନ ମହାଗଣାଧିପତୟେ ନମଃ। ଯଦି ଏହି ମନ୍ତ୍ରକୁ ଜପ କରିପାରୁନାହାନ୍ତି, ତେବେ ନିମ୍ନ ମନ୍ତ୍ର ଦୁର୍ବା ଅର୍ପଣ କରିବେ। ମନ୍ତ୍ର ଓମ୍ ଶ୍ରୀ ଗଣେଶାୟ ନମଃ ଦୁର୍ବାଙ୍କୁର ସମର୍ପୟାମି। ଏହି ମନ୍ତ୍ରରେ ଦୁର୍ବା ଅର୍ପଣ କରିବେ। ଶ୍ରୀ ଗଣେଶଙ୍କୁ ଦୁବ ଅତି ପ୍ରିୟ କାହିଁକି? ପୁରାଣରେ ଲେଖାଯାଇଛି ଯେ ଅନାଦି କାଳରେ ଅନଳାସୁର ନାମକ ଏକ ବିଶାଳ ରାକ୍ଷସ ଥିଲା। ଏହି ରାକ୍ଷସର କୋପରେ ଧରିତ୍ରୀ ଓ ସ୍ୱର୍ଗଲୋକରେ ମଧ୍ୟ ରକ୍ଷା କର ବୋଲି କହୁଥିଲେ। ସବୁ ଦେବତା, ମୁନି, ଋଷି ଓ ମାନବ ଏହି କୋପରେ ଚିନ୍ତିତ ରହୁଥିଲେ। ଏହି ରାକ୍ଷସ ମାନବକୁ ଜିଅନ୍ତା ଗିଳି ଦେଉଥିଲା। ଏହି ରାକ୍ଷସ ଠାରୁ ରକ୍ଷା ପାଇବା ପାଇଁ ଇନ୍ଦ୍ରଦେବଙ୍କ ସହିତ ସମସ୍ତ ଦେବତା, ମୁନି, ଋଷିମାନେ ଶିବଙ୍କ ନିକଟକୁ ଯାଇ ଏହି ରାକ୍ଷସ ଠାରୁ ମୁକ୍ତି ପାଇବା ପାଇଁ ପ୍ରାର୍ଥନା କଲେ। ମହାଦେବ ଏହା ଶୁଣି କହିଲେ ଯେ ଏହି କାମ ବିଘ୍ନହର୍ତ୍ତା ଶ୍ରୀ ଗଣେଶ କରିପାରିବେ। ସମସ୍ତେ ତାଙ୍କ ନିକଟକୁ ଯିବା ଉଚିତ। ମହାଦେବଙ୍କ ଆଦେଶ ଶୁଣି ଶ୍ରୀ ଗଣେଶଙ୍କ ପାଖକୁ ଗଲେ ଓ ରାକ୍ଷସ ଠାରୁ ରକ୍ଷା ପାଇବା ପାଇଁ ପ୍ରାର୍ଥନା କଲେ। ଶ୍ରୀ ଗଣେଶ ଏହି ପ୍ରାର୍ଥନା ଶୁଣି ଅନଳାସୁର ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଲେ। ଅତି ଭୟଙ୍କର ଯୁଦ୍ଧ ହେଲା। ଏହା ଦେଖି ଶ୍ରୀ ଗଣେଶ ଅନଳାସୁରକୁ ଜିଅନ୍ତା ଗିଳିଦେଲେ। ଏହାପରେ ଶ୍ରୀ ଗଣେଶ ପେଟରେ ଥାଇ ଅନଳାସୁର ପାଟିରୁ ଏକ ଅଗ୍ନି ବାହାର କଲେ। ଏହାପରେ ଶ୍ରୀ ଗଣେଶ ପେଟ ଜଳିଯିବାକୁ ଲାଗିଲା। ଶ୍ରୀ ଗଣେଶଙ୍କ ପେଟ ଶାନ୍ତି କରିବା ପାଇଁ କାଶ୍ୟପ ଋଷି 21 ଗଣ୍ଠି ଦୁବ ଖାଇବାକୁ ଦେଲେ। ଏହି ଦୁବକୁ ଖାଇବା ପରେ ଶ୍ରୀ ଗଣେଶଙ୍କ ପେଟରେ ଅଗ୍ନି ଲିଭିଯାଇ ଭଲ ହୋଇଗଲା ଓ ଶ୍ରୀ ଗଣେଶ ପ୍ରସନ୍ନ ହେଲେ। ଏହାପରେ ସମସ୍ତ ଦେବତା, ମୁନି, ଋଷିମାନେ ଶ୍ରୀ ଗଣେଶଙ୍କର ଜୟ ଜୟକାର କଲେ। କୁହାଯାଏ କି ସେହିଦିନ ଠାରୁ ଶ୍ରୀ ଗଣେଶଙ୍କୁ ଦୁର୍ବା ଅର୍ପଣ କରିବାର ପରମ୍ପରା ଆରମ୍ଭ ହୋଇଥିଲା। ଶ୍ରୀ ଗଣେଶଙ୍କର ପୂଜାରେ ଦୁର୍ବା ଅର୍ପଣ କରିବା ବେଳେ ଇଦଙ୍ଗୁଂ ଦୁର୍ବା ଦଲଂ ଓಂ ଗଂ ଗଣପତୟେ ନମଃ ମନ୍ତ୍ର କହି ଦୁର୍ବା ଅର୍ପଣ କରିବେ। ଏହା ବ୍ୟତୀତ ଶ୍ରୀ ଗଣେଶ ପୁରାଣରେ ଲେଖାଯାଇଛି ଯେ ଶ୍ରୀ ନାରଦ ଶ୍ରୀ ଗଣେଶଙ୍କୁ ଜନକ ରାଜାଙ୍କର ଅହଙ୍କାର ବିଷୟରେ କହିଲେ ଓ ସେ ନିଜକୁ ତିନି ଲୋକର ସ୍ୱାମୀ ବୋଲି କହୁଛନ୍ତି। ଏହା ଶୁଣି ଶ୍ରୀ ଗଣେଶ ବ୍ରାହ୍ମଣ ରୂପ ଧାରଣ କରି ଜନକ ରାଜାଙ୍କ ପାଖରେ ପହଞ୍ଚିଲେ। ରାଜାଙ୍କୁ କହିଲେ ଯେ ମୁଁ ଆପଣଙ୍କର ମହିମା ଶୁଣି ଏଠାକୁ ଆସିଛି। ମୁଁ ବହୁତ ଦିନ ହେଲା ଭୋକ ଉପାସରେ ଅଛି। ଜନକ ରାଜା ଏହା ଦେଖି ବ୍ରାହ୍ମଣ ଦେବତାଙ୍କ ଖାଇବା ପାଇଁ ସେବାୟତମାନଙ୍କୁ ଆଦେଶ ଦେଲେ। ଏହାପରେ ଶ୍ରୀ ଗଣେଶ ସବୁ ଅନ୍ନ ଖାଇଦେଲେ, କିନ୍ତୁ ପେଟ ପୁରିଲା ନାହିଁ। ଏହା ଦେଖି ସେବାୟତମାନେ ଜନକ ରାଜାକୁ କହିଲେ। ଏହା ଶୁଣି ରାଜା ନିଜର ଅହଙ୍କାର ପାଇଁ ଶ୍ରୀ ଗଣେଶଙ୍କୁ କ୍ଷମା ମାଗିଲେ। ସେତେବେଳେ ବ୍ରାହ୍ମଣ ରୂପୀ ଧାରଣ କରିଥିବା ଶ୍ରୀ ଗଣେଶ ଗରିବ ବ୍ରାହ୍ମଣ ତ୍ରିଶି ରସଙ୍କ ଦ୍ୱାରରେ ପହଞ୍ଚିଲେ। ସେଠାରେ ତାଙ୍କୁ ଭୋଜନ ଦେବା ପୂର୍ବରୁ ବ୍ରାହ୍ମଣ ତ୍ରିଶିରସଙ୍କ ସ୍ତ୍ରୀ ବିରୋଚନା ଗଣେଶଙ୍କୁ ଦୁର୍ବା ଅର୍ପିତ କରିଲେ। ଏହି ଦୁବ ଖାଇବା ପରେ ଶ୍ରୀ ଗଣେଶଙ୍କ ଭୋକ ଶାନ୍ତ ହେଲା ଓ ସେ ବହୁତ ପ୍ରସନ୍ନ ହୋଇଗଲେ। ଏହାପରେ ଶ୍ରୀ ଗଣେଶ ବ୍ରାହ୍ମଣ ତ୍ରିଶିରସ ଓ ତାଙ୍କ ସ୍ତ୍ରୀଙ୍କୁ ମୁକ୍ତି ପାଇବାର ଆଶୀର୍ବାଦ ଦେଲେ। ସେହିଦିନଠାରୁ ଶ୍ରୀ ଗଣେଶଙ୍କୁ ଦୁର୍ବା ଅର୍ପଣ କରାଯାଏ। ଏହି ଦୁର୍ବା ଅର୍ପଣ କଲେ ଶ୍ରୀ ଗଣେଶଙ୍କ କୃପା ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା କେମିତି ଗଣେଶ ଆପଣଙ୍କ ଉପରେ ଶୁଭ ଦୃଷ୍ଟି ପକେଇବେ ବା ଆପଣ ଗଣେଶଙ୍କୁ କେମିତି ସହଜରେ ସ୍ୱୟଂ ଭଗବାନ ବିଘ୍ନ ରାଜ ଗଣେଶଙ୍କୁ ଆପଣ ପାଇପାରିବେ। ଇଏ ତ ଥିଲା କିଛି ସହଜ ଉପାୟ।
ଦର୍ଶକ ବନ୍ଧୁ, ଏହାପରେ ଆମେ ଆହୁରି ଗୋଟେ ଭଲ ଅଧ୍ୟାୟ ଆଣିକିନି ଆପଣଙ୍କ ପାଖରେ ଆସିବୁ। ସେ ହେଉଛି ଭଗବାନ ଶ୍ରୀ ହନୁମାନଙ୍କୁ ପ୍ରସନ୍ନ କରିବାର ମହା ଉପାୟ। ଦର୍ଶକ ବନ୍ଧୁ, ଏ ତ ସବୁ ଶାସ୍ତ୍ର ପୁରାଣରୁ ମଧ୍ୟ ଆମେ ଉଦ୍ଧୃତ କରିଛୁ। ଆପଣମାନଙ୍କୁ ମଧ୍ୟ ଶୁଣିବା ପାଇଁ କିଛି ଆଜିକା ଡେଟ୍ରେ ହୁଏତ ଖରାପ ମଧ୍ୟ ଲାଗିପାରୁଥାଏ, କାହିଁକିନା ପୁରାଣ ଆଦି କାର୍ଯ୍ୟ ଆଜିକାଲି ଯେଉଁଠି ହେଉଛି ଲୋକଙ୍କୁ ଜମା ସେଠି ଭଲ ଲାଗୁନି। ଯେଉଁଠି ମେଲୋଡ଼ି ପ୍ରୋଗ୍ରାମ ହେଉଛି ଲୋକମାନେ ବହୁତ ସେଠି ଗାଦରିଂ ହେଉଛନ୍ତି, କିନ୍ତୁ ଅସୁବିଧା ପଡ଼ିଲେ ଭଗବାନଙ୍କୁ ଡାକୁଛନ୍ତି। ଦର୍ଶକ ବନ୍ଧୁ, ଅସୁବିଧା ପୂର୍ବରୁ ଭଗବାନଙ୍କୁ ଡାକନ୍ତୁ, ଅସୁବିଧା ପରେ ବି ଭଗବାନଙ୍କୁ ଡାକନ୍ତୁ, ଦେଖିବେ ସଦା ସର୍ବଦା ଆପଣ ଖୁସିରେ ରହିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂତନ ଅଧ୍ୟାୟରେ ଆପଣମାନଙ୍କ ସହିତ ମୁଁ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।